ଦିଲ୍ଲୀ ରିଥାଲା ମେଟ୍ରୋ ଷ୍ଟେସନ ନିକଟରେ ବଡ଼ ଅଗ୍ନିକାଣ୍ଡ। ଏକାସଙ୍ଗେ ଜଳିଗଲା ଏକାଧିକ ବସ୍ତି। ଏଥିରେ ଜଣେ ଶିଶୁକୁ ମିଶାଇ ଦୁଇ ଜଣ ଆହତ ହୋଇଥିବା ସୂଚନା ମିଳିଛି। ଗତକାଲି ରାତି ପ୍ରାୟ 11ଟା ସମୟରେ ନିଆଁ ଲାଗିଥିବା ନେଇ ଖବର ପାଇଥିଲା ଅଗ୍ନିଶମ ବିଭାଗ। ନିଆଁର ବ୍ୟାପକତାକୁ ଦେଖି ଘଟଣାସ୍ଥଳକୁ ପ୍ରଥମେ 10ଟି ଓ ପରେ 15ଟି ଦମକଳ ଗାଡ଼ି ପଠାଯାଇଥିଲା। ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀକୁ 6 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ପ୍ରଥମେ ଗୋଟିଏ କୁଡ଼ିଆରେ ନିଆଁ ଲାଗିବା ପରେ ଏହା ଚାରିଆଡ଼କୁ ବ୍ୟାପି ଯାଇଥିଲା। ବସ୍ତିର କୁଡ଼ିଆ ଘରେ ଗ୍ୟାସ୍ ସିଲିଣ୍ଡର ଫାଟିବା ପରେ ଏହି ଅଗ୍ନିକାଣ୍ଡ ଘଟିଥିବା ଆଶଙ୍କା କରାଯାଉଛି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଅଧିକ ସୂଚନା ପାଇଁ ରହିଛନ୍ତି। ଶିବାନନ୍ଦ, ଯାହା ଆମେ ଭିଜୁଆଲରେ ଦେଖୁଛୁ, ବେଶ ଭୟାବହ ଏବଂ ଭୟଙ୍କର ଏ ଅଗ୍ନିକାଣ୍ଡ। କେତୋଟି ଘର ଏଥିରେ ପ୍ରଭାବିତ ହୋଇଛି ଏବଂ କ୍ଷୟକ୍ଷତିର ଚିତ୍ର ଆପଣ ସକାଳୁ କେମିତି ଦେଖୁଛନ୍ତି?
ନିଶ୍ଚୟ ଭାବେ ଦେଖନ୍ତୁ, କ୍ଷୟକ୍ଷତି ତ ଯାହା କୁହାଯାଉଛି ଯେ 12ରୁ 15ଟି ଘର ଏଠିରେ ସମ୍ପୂର୍ଣ୍ଣ ଭାବେ ଜଳି ବାଉଁଶ ହେଇଯାଇଛି ଏବଂ ରାତ୍ରି ପ୍ରାୟ 10ଟା 56 ମିନିଟରେ ଦିଲ୍ଲୀର ରୋହିଣୀ ଅଞ୍ଚଳର ଯୋଉ ରିଠାଲା ମେଟ୍ରୋ ଷ୍ଟେସନ ରହିଛି, ସେ ପାଖରେ ଏକ ବସ୍ତି ରହିଛି, ଯାହାକି ବସ୍ତିର ନାଁ ବଙ୍ଗାଳୀ ବସ୍ତି ବୋଲି କୁହାଯାଉଛି। ଏବଂ ସେଠାରେ ଯୋଉ ନିଆଁ ଲାଗିଲା, ନିଆଁ ଲାଗିବାର ପ୍ରଥମତଃ ସେଠାରେ ଗ୍ୟାସ ସିଲିଣ୍ଡର ଫାଟିକି ନିଆଁ ଲାଗିଥିବାର ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଏବଂ ସବୁ କିଛି ଜଳିପୋଡି ପାଉଁଶ ହେଇଯାଇଛି। ଝୁମ୍ପୁଡି ଯେହେତୁ ରହିଥିଲା ଏବଂ ଝୁମ୍ପୁଡି ଏଇଥିପାଇଁ ମାନେ ଯେତେବେଳେ ସିଲିଣ୍ଡରରୁ ବ୍ଲାଷ୍ଟ କରିଛି ଏବଂ ଗୋଟେ ଘରରୁ ଅନ୍ୟ ଘରକୁ ମଧ୍ୟ ନିଆଁ ବ୍ୟାପିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦମକଳ ଗାଡି ମଧ୍ୟ ପହଞ୍ଚିଥିଲା। ପାଖାପାଖି 29ଟି ଗାଡି ସେଠାରେ ପହଞ୍ଚିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ନିଆଁକୁ ଲିଭେଇବା ପାଇଁ 6ରୁ 8 ଘଣ୍ଟା ମଧ୍ୟ ସମୟ ଲାଗିଲା।
ଏବଂ ଶିବାନନ୍ଦ, ସୌଭାଗ୍ୟର କଥା, ଯଦିଓ ଦୁଇ ଜଣ ସାମାନ୍ୟ ଆହତ ହୋଇଛନ୍ତି, ଇଏ ବିଳମ୍ବିତ ରାତି ନଥିଲା, ଯୋଉଥିପାଇଁ ବଡ଼ ଅଘଟଣ ଟଳିଗଲା କି? ଯଦି ବିଳମ୍ବିତ ରାତି ହେଇଥାନ୍ତା, ଲୋକ ଶୋଇଥାନ୍ତେ, ତାହେଲେ ଚିତ୍ର କିଛି ଭିନ୍ନ ଥାନ୍ତା।
ହଁ, ନିଶ୍ଚିତ ଭାବରେ। କିନ୍ତୁ ସେମିତି ବଡ ଧରଣର ଯେହେତୁ ଅଗ୍ନିକାଣ୍ଡଟି ବଡ ଧରଣର ହେଇଥିଲା, କିନ୍ତୁ ମୃତାହତ ଜଣେ ପ୍ରାପ୍ତବୟସ୍କର ମୃତ୍ୟୁ ଘଟିଛି ଏବଂ ଜଣେ ଶିଶୁ ମଧ୍ୟ ଆହତ ହୋଇଛନ୍ତି। କିନ୍ତୁ ଏ ବଡ ଧରଣର ଅଘଟଣକୁ ସାମାନ୍ୟ କରିପାରିଥିଲା ଅଗ୍ନିଶମ ବିଭାଗ, ଯଥା ସମୟରେ ପହଞ୍ଚିଥିଲା ଏବଂ ଅଧିକରୁ ଅଧିକ ଗାଡି ସେଠାରେ ପହଞ୍ଚିଥିଲା, 29ଟି ଗାଡି ପହଞ୍ଚି ପାରିଥିଲା, ଯାହାଫଳରେ ଇଏ ମିଶନକୁ ସେମାନେ ସଫଳ କରିପାରିଛନ୍ତି। କିନ୍ତୁ କୋଉଠି ନା କୋଉଠି ଗ୍ୟାସ ଫାଟିବା ବସ୍ତି ଅଞ୍ଚଳରେ ଯୋଉ ସଚେତନତା
ଶିବାନନ୍ଦ, ଆ ଭିତରେ ସ୍ପଷ୍ଟ ହଉଛି ଯେ ଜଣେ ବ୍ୟକ୍ତି ଯିଏ ଆହତ ହୋଇଥିଲେ ତାଙ୍କର ମୃତ୍ୟୁ ହେଇଛି।
ଯାହା ଜଣା ପଡୁଛି ବା ଯାହା ସ୍ପଷ୍ଟ ହଉଛି, ଜଣେ ପ୍ରାପ୍ତ ବୟସ୍କ ବା ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିବା ନେଇକି ଯାହା ବର୍ତ୍ତମାନ ସୂଚନା ସ୍ପଷ୍ଟ ହଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦିଲ୍ଲୀରେ ଭୟଙ୍କର ଅଗ୍ନିକାଣ୍ଡ, ଯେଉଁଥିରେ ଜଣେ ମୃତ୍ୟୁର ମଧ୍ୟ ଖବର ଆସିଲାଣି, ଜଣେ ଶିଶୁ ଆହତ ହୋଇଛନ୍ତି, କିନ୍ତୁ 10ରୁ 15ଟି ଘର ଯାହା ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଯାଇଛି।